ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଗୁପ୍ତ ନୀତି, ବିଶେଷତଃ ଅଣସର ସମୟରେ ପ୍ରଭୁଙ୍କ ସେବା କରିବା ଦଇତାପତି ସେବକମାନଙ୍କର ମୁଖ୍ୟ ଦାୟିତ୍ୱ। ଶାବର ପରମ୍ପରାରୁ ଆସିଥିବା ଏହି ସେବକମାନେ ପ୍ରଭୁଙ୍କୁ ନିଜର ସମ୍ପର୍କୀୟ ଭାବରେ ମାନି ଅତ୍ୟନ୍ତ ନିଷ୍ଠାର ସହ ସେବା କରିଥାନ୍ତି। ଦଇତାପତି ସେବା ଏବଂ ଅଣସର ନୀତି। ଦଇତାପତି ସେବକମାନଙ୍କର ମୁଖ୍ୟ କାର୍ଯ୍ୟ ସ୍ନାନ ପୂର୍ଣ୍ଣିମା ଦିନଠାରୁ ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହୋଇଥାଏ। ସ୍ନାନଯାତ୍ରା ପରେ ପ୍ରଭୁ ଜ୍ୱରରେ ପଡ଼ି ଅଣସର ପିଣ୍ଡିରେ ବିରାଜମାନ କରନ୍ତି। ଏହି ସମୟରେ କେବଳ ଦଇତାପତି ସେବକମାନେ ହିଁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ପାରମ୍ପରିକ ଔଷଧ ଏବଂ ପଥ୍ୟ ପ୍ରଦାନ କରିଥାନ୍ତି। ଏହି ସେବା ସମୟରେ ସେବକମାନେ ଅତ୍ୟନ୍ତ କଠୋର ନିୟମ ପାଳନ କରନ୍ତି। ଏପରିକି ସେମାନଙ୍କ ଘରେ ସାଧାରଣ ଚୁଲି ଜଳିବା ବଦଳରେ ସ୍ୱତନ୍ତ୍ର ଚୁଲିରେ ଭୋଗ ପ୍ରସ୍ତୁତ କରାଯାଇଥାଏ।
ଜଗନ୍ନାଥ ପାଖେ ସମର୍ପଣ ଭାବ ନ କଲେ, ଆମେ ହବିଷରେ ଅଛୁ, ଗୋଟେ ବସ୍ତ୍ର ପିନ୍ଧୁଛୁ, ଗୋଟେ ବେଳା ଅନ୍ନ ଖାଉଛୁ, ହବି ସମର୍ପଣ ଭାବ ନ ରହିଲେ ଯେଉଁଠି ହଉ ପ୍ରଭୁଙ୍କ ସେବା ହେଇପାରିବ। ସମର୍ପଣ ନିହାତି ଦରକାର, ଭାବ ଦରକାର। ସେ ଭାବର ଠାକୁର ଜଗତନାଥ ଜଗନ୍ନାଥ, ବିଶ୍ୱର କର୍ତ୍ତା, ବିଶ୍ୱର ନିୟନ୍ତା, ସେ ଭାବରେ ଠାକୁର। ତାଙ୍କର ଯେତେ ଆପଣ ସମର୍ପିତ ଭାବ ରହିବେ, ତାହେଲେ ମହାପ୍ରଭୁ ଆପଣ ସାଙ୍ଗରେ ରହିବେ, ଡାକିଲେ ବି ହଁ କରିବେ।
ରଥଯାତ୍ରା ପୂର୍ବରୁ ପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ଘୋଷଯାତ୍ରାରେ ରଥାରୂଢ଼ କରାଇବା ପର୍ଯ୍ୟନ୍ତ ସମସ୍ତ ଗୁପ୍ତ ନୀତି ଏମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ପରମ୍ପରା ଏବଂ ପିଢ଼ିର ସେବା। ଦଇତାପତି ସେବା କେବଳ ବୟସ୍କମାନଙ୍କ ମଧ୍ୟରେ ସୀମିତ ନୁହେଁ। ଏହା ଏକ ପାରମ୍ପରିକ ସେବା ହୋଇଥିବାରୁ ଘରର ଛୋଟ ପିଲାମାନେ ମଧ୍ୟ ଅତି କୁନି ବୟସରୁ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ହୋଇଥାନ୍ତି। ଯୁବ ଏବଂ କୁନି ସେବକମାନଙ୍କ ପ୍ରବେଶ ମଧ୍ୟ ଏହି ସେବା ପରମ୍ପରାର ଏକ ମୁଖ୍ୟ ଆକର୍ଷଣ। ପାରମ୍ପରିକ ଦଇତାପତି ପୋଷାକ ଏବଂ ଆନୁଷ୍ଠାନିକ ତିଳକ ପରିଧାନ କରି ଶ୍ରୀମନ୍ଦିରକୁ ଯାଇଥାନ୍ତି। ଅଣସର ଦ୍ୱାର ଦେଇ ପ୍ରବେଶ କରିବା ପରେ ସେ ଅଣସର ପିଣ୍ଡିକୁ ଯାଇ, ଯେଉଁଠାରେ ସେ ଅସୁସ୍ଥ ଶ୍ରୀଜୀଉଙ୍କୁ ପ୍ରାର୍ଥନା କରି ଭେଟି ପ୍ରଦାନ କରିଥାନ୍ତି।
ପ୍ରଥମରୁ ଜଗନ୍ନାଥଙ୍କୁ ଚକଟା ଭୋଗ ହେଇଥିଲା, ଓଦା ବସ୍ତ୍ର ବାହାରିଥିଲା। ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଓଦା ବସ୍ତ୍ର ହେଇଥିଲା। ତାପରେ ଜଗନ୍ନାଥଙ୍କୁ ଫୁଲୁରି ତେଲ ଲାଗିଯାଇଥିଲା। ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁ ସେବା କରନ୍ତି। ଫୁଲୁରି ତେଲ ପରେ ଜଗନ୍ନାଥଙ୍କ ଜ୍ୱର ଟିକେ ଉପଶମ ହୁଏ। ତାପରେ ଜଗନ୍ନାଥଙ୍କୁ ଔଷଧ ଲାଗି ହୁଏ। ସେଇ ଏବେ 4 ଦିନ ଔଷଧ ଲାଗି ଚାଲିଥିଲା। ଔଷଧ ଲାଗି କ'ଣ, ଯେମିତି ହାଡ଼ରେ ମାଂସ ଲାଗେ, ସେମିତି ପ୍ରଭୁଙ୍କର ଦେହରେ ଔଷଧ ଲେପନ ହୁଏ। କାହିଁକିନା ଜଗନ୍ନାଥ ପହଣ୍ଡି ଯାଆନ୍ତି, କାଳେ କେଉଁଠି ଖଣ୍ଡିଆ ହେଇଥିବ, କ'ଣ ହେଇଥିବ, ସେଠି ଔଷଧ ଲାଗି ମହାପ୍ରଭୁ ହୁଏ। ଔଷଧ ଲାଗି ପରେ ଚକା ବିଜେ ହେବେ, ଚକା ଗୋଟିବେ ସେ। ତାପରେ ଜଗନ୍ନାଥଙ୍କ ସର୍ବାଙ୍ଗ ହେବ। ସର୍ବାଙ୍ଗ ପରେ ଖଳି ଲାଗି ହେବ। ସର୍ବାଙ୍ଗ ଏକାଦଶୀ ହେଲେ ଜଗନ୍ନାଥଙ୍କର ରାଜପ୍ରସାଦ ବାହାରିବ। ସର୍ବାଙ୍ଗ ହେଲେ କ'ଣ, ଆଜି ଯାକେ ଜଗନ୍ନାଥ ମନ୍ଦିରରେ ଘଣ୍ଟା ଘଣ୍ଟି କିଛି ବାଜୁନଥିଲା। ପ୍ରଭୁ ଏକ ଆରାମରେ ନିଜରେ ଶୋଇଥିଲେ ଜ୍ୱରରେ, ଡିଷ୍ଟର୍ବ କିଏ କରନ୍ତି ନାହିଁ। ଜଗନ୍ନାଥ ଶୁକ୍ଳ ଫୁଲ ପିନ୍ଧନ୍ତି, ଧଳା ଫୁଲ, ଜୁଇ ମଲ୍ଲି ଫୁଲ ପିନ୍ଧନ୍ତି।
ପରମ୍ପରା ଅନୁଯାୟୀ ଦଇତାପତି ପରିବାରରେ ଜନ୍ମିତ ଶିଶୁକୁ ଜନ୍ମର 21 ଦିନ ପରେ ଆନୁଷ୍ଠାନିକ ଭାବରେ ଦଇତା ସେବକ ଭାବରେ ନାମ ଲେଖାଯାଏ। ଅଣସର ସମୟରେ ଫୁଲୁରି ତେଲ ଲାଗି ପରଦିନଠାରୁ ଏପରି ଯୁବ ସେବକମାନେ ପ୍ରଭୁଙ୍କ ଗୁପ୍ତ ରୀତିନୀତିର ଅଂଶ ବିଶେଷ ହୋଇଯାଆନ୍ତି, ଯାହା ଅନ୍ୟ କୌଣସି ପରମ୍ପରାରେ ଦେଖିବାକୁ ମିଳେ ନାହିଁ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetoSpeak.in।